ଡିସ୍କସନ୍ କରିବା 1 ମଇ, ଶୁକ୍ରବାର, ଫ୍ରାଇଡ଼େ। ତ ସେଦିନ 1 ତାରିଖ, ତା ସଙ୍ଗେ ସଙ୍ଗେ ସେଦିନ ପୂର୍ଣ୍ଣିମା ବି ରହୁଛି। ପ୍ଲସ୍ ସେଦିନ ସ୍ୱାତୀ ନକ୍ଷତ୍ର ଫୁଲ୍ ଡେ ରହିବ। ଏକ ରହିଲା ସ୍ୱାତୀ ନକ୍ଷତ୍ର ହେଉଛି ଶୁକ୍ରଙ୍କର ଭିନସ୍ର ନକ୍ଷତ୍ର। ଦୁଇରେ ହେଉଛି 1 ତାରିଖ, ମାସର ପ୍ରଥମ ଦିନ। ଥାର୍ଡ଼ରେ ହେଉଛି ପୂର୍ଣ୍ଣିମା ଆଉ ଫୋର୍ଥରେ ହେଉଛି ଫ୍ରାଇଡ଼େ। ସୋ ବହୁତ ସାରା ସଂଯୋଗକୁ ନେଇକି ଆସୁଛି, ବହୁତ ହି ଅସ୍ପିସିୟସ୍। ଯଦି ଆପଣ କିଛି ରେମେଡ଼ି କରୁଛନ୍ତି, ତାହେଲେ ସେ ଆପଣଙ୍କୁ ବହୁତ ଫାଇଦା ଦେବ। ଆଉ ଫାଷ୍ଟରୁ ହିଁ ମୁଁ କହୁଛି, କର୍ମ ଉପରେ ବିଶ୍ୱାସ କରନ୍ତୁ, ଜାଣି ଶୁଣିକି କାହାକୁ ହର୍ଟ କରନ୍ତୁନି। କିନ୍ତୁ ଯେତେବେଳେ ସିଚୁଏସନ୍ ଡିମାଣ୍ଡ କରୁଛି, କହିବାକୁ ଆମକୁ ପଡ଼ିବ। ନା କହିବା ବି ଗୋଟେ ଆର୍ଟ। ଏଇଟା ଗୀତାରେ ବି ଲେଖା ହେଇଛି ଯେ କେଉଁ ସିଚୁଏସନ୍ରେ ଆମେ କେମିତି ହ୍ୟାଣ୍ଡେଲ୍ କରିବା, ସେ ଜିନିଷଟା ଆମକୁ ଶିଖିବାକୁ ପଡ଼ିବ। ଟାଇମ୍ ସହିତ ହିଁ ସେ ଜିନିଷ ଆମେ ଶିଖନ୍ତି। ତ ସେ ବିଷୟରେ ଆଲୋଚନା କରିବାନି, ଆମେ ଫ୍ରାଇଡ଼େ ବା 1 ତାରିଖ ବିଷୟରେ କଥା ହେବା। ଯେହେତୁ ପୂର୍ଣ୍ଣିମା ପ୍ଲସ୍ 1 ତାରିଖ, ତ ସିନେମନ୍ ପାଉଡ଼ରର ଯେଉଁ ଦ୍ୱାରବନ୍ଧରେ ଫୁଙ୍କ ମାରନ୍ତି, ସେଇଟା ଯେମିତି ମୁଁ କହିଥିଲି, ଆପଣମାନେ ସେଇଟା ନିହାତି ଭାବରେ କରିବେ। ବିଷ୍ଣୁ ସହସ୍ରନାମ ପଢ଼ିବା, ଶ୍ରୀ ସୂକ୍ତମ ପଢ଼ିବା, ଘରେ ହଳଦିଆ ସୋରିଷ ଚାରିଆଡ଼େ ପକାଇବା, ଏରୁଣ୍ଡି ମାନେ ମେନ୍ ଏଣ୍ଟ୍ରାନ୍ସରେ ରଙ୍ଗୋଲି କରିବା, ସେଠି ଅତର ଲଗାଇବା, ଗଙ୍ଗା ଜଳରେ ବା ଲୁଣ ପାଣିରେ ସ୍ନାନ କରିବା, ଏସବୁ ଜିନିଷ ଆପଣ କରିବେ। ରାତିରେ କ'ଣ କରିବେ? ଯଦି ଆପଣଙ୍କ ଘରେ ଶ୍ରୀ ଯନ୍ତ୍ର ଅଛି ବା ଆପଣଙ୍କ ଘରେ କିଛି ଆପଣଙ୍କର ଅର୍ଣ୍ଣାମେଣ୍ଟସ୍ ବି ହେଉ, ବେଳେବେଳେ ଆମେ କୁଆଡ଼େ କିଛି ପିନ୍ଧିକି ଯାଇଥାଉ, ସେଇଟାକୁ ନଜର ଲାଗିଯାଏ, ତ ତାକୁ ବି ଆପଣ ସେଦିନ ଚାର୍ଜ କରିପାରିବେ। ଆପଣଙ୍କ ପାଖରେ ଯଦି ବ୍ରେସଲେଟ୍ ଅଛି, ତାକୁ ବି ଆପଣ ସେଇଦିନ ଚାର୍ଜ କରିବେ। ତା ଛଡ଼ା ଯେହେତୁ ସ୍ୱାତୀ ନକ୍ଷତ୍ର ପ୍ଲସ୍ ପୂର୍ଣ୍ଣିମା ଗୋଟେ ଦିନରେ ପଡ଼ୁଛି ଆଣ୍ଡ ଫ୍ରାଇଡ଼େ ବି ରହୁଛି, ଆପଣ ରାତିରେ ଗୋଟେ ଘଣ୍ଟା ପାଇଁ ହଉ ବା ଅଧଘଣ୍ଟା ପାଇଁ ହଉ, ଯଦି ଫୁଲ୍ ନାଇଟ୍ ରଖିପାରିଲେ ତାହେଲେ ବହୁତ ବହୁତ ବେଟର୍ ହେବ। କିନ୍ତୁ ଟାଇମିଂ ଦେଖିକି ହିଁ ଆପଣ କରିବେ। ଗୋଟେ ଘଣ୍ଟା ପାଇଁ କରନ୍ତୁ, ବହୁତ ଭଲ ରହିବ। କାରଣ ଟାଇମିଂ, ନକ୍ଷତ୍ର କେତେବେଳେ ଚେଞ୍ଜ ହେଉଛି, ସାଧାରଣତଃ ଆମେ ଜାଣିପାରନ୍ତିନି। ଯେଉଁମାନେ ଟିକେ ଟିକେ ଜାଣିଥିବେ ପାଞ୍ଜି, ସେଇମାନେ ହିଁ ଜାଣିପାରୁଥିବେ। ରାତିରେ ଆପଣ କ'ଣ କରିବେ? ଗୋଟେ କାଚ ବାଉଲରେ, କାଚ ତାଟିଆରେ, ଗିନାରେ ପାଣି ରଖିକି, ଆପଣଙ୍କ ଘରର ପାଣି ରଖିକି ତାକୁ ବାହାରେ ରଖିଦେବେ। ମାନେ ଗୋଟେ ଘଣ୍ଟା ପାଇଁ ସେ ପୁରା ତାକୁ ସେମିତି ଫାଙ୍କା ଛାଡ଼ିଦେବେ, ଯେମିତି ସେଥିରେ ମୁନ୍ ଲାଇଟ୍ ପଡ଼ିବ। କାରଣ ଆମର ପୂର୍ଣ୍ଣିମାରେ କୁହାଯାଏ ଯେ ପୂର୍ଣ୍ଣିମାରେ ଚନ୍ଦ୍ରଙ୍କଠୁ ଯେଉଁ କିରଣ ଆସେ, ସେଇଟାକୁ ମାନେ ଚନ୍ଦ୍ରଙ୍କ କିରଣରେ ଅମୃତ ବର୍ଷା ହୁଏ ବୋଲି ସେମିତି ଆମର ପୂର୍ଣ୍ଣିମାକୁ ମନାଯାଏ ଯେ ଚନ୍ଦ୍ରଙ୍କଠୁ ଅମୃତ, ମାନେ ତାଙ୍କ ଲାଇଟ୍ରେ ଏତିକି ପାୱାର ଥାଏ ଯିଏକି ଆମର ନେଗେଟିଭିଟିକୁ ମାଇନସ୍ କରିଦେବ, ନେଗେଟିଭିଟିକୁ ହଟେଇଦେବ। ତ ସେଥିପାଇଁକା ଆଉ ପ୍ଲସ୍ ସ୍ୱାତୀ ନକ୍ଷତ୍ର ବି ଅଛି। ତ ସ୍ୱାତୀ ନକ୍ଷତ୍ରରେ ଯେତେବେଳେ ବି ଆପଣ ସେଇ ପାଣିକୁ ୟୁଜ୍ କରିବେ, ସେ ତାର 100 ଗୁଣା ରେଜଲ୍ଟ ଆପଣଙ୍କୁ ଦେବ। ସେଇ ପାଣିକୁ ଆପଣ ମାନେ ରଖନ୍ତୁ ଗୋଟେ ଘଣ୍ଟା ପାଇଁ, ତାପରେ ତାକୁ ଆଣିକି ଗୋଟେ କାଚ ବୋତଲରେ ବା ପ୍ଲାଷ୍ଟିକ୍ ବୋତଲରେ ଆପଣ ଷ୍ଟୋର୍ କରି ରଖିଦିଅନ୍ତୁ। ଆଉ ପ୍ରତ୍ୟେକ ଦିନ ଯେତେବେଳେ ଆପଣ ଗାଧେଇବେ, ସେଇ ପାଣିକୁ ୟୁଜ୍ କରିବେ। ସେଇଟା ଗୋଟେ ଅସ୍ପିସିୟସ୍ ପାଣି ହେଇଗଲା ବା ସେଇଟା ଗୋଟେ ଯାଦୁଇ ପାଣି ହେଇଗଲା। ତ ସେଇଟାକୁ ଆପଣ ଗାଧୋଇଲା ବେଳେ ୟୁଜ୍ କରିପାରିବେ, ଯେତେବେଳେ ଆପଣ ଠାକୁର ପୂଜା କରୁଛନ୍ତି ତାକୁ ୟୁଜ୍ କରିପାରିବେ, ଆଜ୍ ଗଙ୍ଗା ଜଳ, ମାନେ ଗଙ୍ଗା ଜଳ ପରିକା ତାକୁ ୟୁଜ୍ କରିପାରିବେ। ତ ଏଇଟା ଗୋଟେ ଭଲ ରେମେଡ଼ି। ଆପଣ ଯଦି ୟୁଜ୍ କରୁଛନ୍ତି ଏଇଭଳିଆ, ତାହେଲେ ଏଇଟା ଯାହା ବି ଘରର ନେଗେଟିଭିଟି ଥିବ, ସେ ଆପଣଙ୍କର ହଟେଇଦେବ। ସୋ I Hope କି ଆପଣମାନେ କରିବେ। ଆଉ କ୍ଷୀରି ସେଦିନ ନିହାତି ଭାବରେ ବନେଇବେ। ମାଆଙ୍କୁ କ୍ଷୀରି, ଲକ୍ଷ୍ମୀନାରାୟଣଙ୍କୁ କ୍ଷୀରିର ଭୋଗ ଲଗେଇବାକୁ ଜମା ବି ଭୁଲିବେନି। ବ୍ଲୁ ବ୍ଲାକ୍ କଲର୍ ଡ୍ରେସ୍ ପିନ୍ଧିବେନି। ଆଉ I Hope କି ଆପଣମାନେ ସମସ୍ତେ କରିବେ ଆଣ୍ଡ thank you.